ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ମୁଁ ଆଜି ଭିଡ଼ିଓ ନେଇକି ଆସିଲି ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ କେମିତି ଆପଣ ମୋ ଘର ଯୋଜନା ଆବେଦନ ପତ୍ର ପୂରଣ କରିବେ। ତ ଚାଲନ୍ତୁ, ମୁଁ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ପ୍ରଥମେ ଆପଣ ନିଜ ଆଇଡ଼ିକୁ ଲଗ୍ଇନ୍ କରିନେବା। ଲଗ୍ଇନ୍ କଲା ପରେ ଦେଖିବା ସର୍ଭିସ୍ ଲିଷ୍ଟ। ସର୍ଭିସ୍ ଲିଷ୍ଟ ଗଲା ପରେ ଆମେ କେମିତି କାମ କରିବା। ତ ଆଇଡ଼ିଟିକୁ ପ୍ରଥମେ ଲଗ୍ଇନ୍ କରିନିଅନ୍ତୁ। ବର୍ତ୍ତମାନ ଆମ ଆଇଡ଼ି ଲଗ୍ଇନ୍ ହେଇଯାଇଛି। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯାଇଛି ଆମ ଆଇଡ଼ି। ଏବଂ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସର୍ଭିସ୍ ଲିଷ୍ଟ। ସର୍ଭିସ୍ ଲିଷ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଭିସ୍ ଲିଷ୍ଟ କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଆମକୁ କିଛି ଲିଷ୍ଟ ଦେଖାଯାଇଥାଏ ଏବଂ ସର୍ବ ମୋଟ ଉପରେ ଥିବା ଅଲ୍ ବଟନ୍ରେ ସିଲେକ୍ଟ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରି ଆମେ ତଳକୁ ଡ୍ରାଗ୍ କରିନେବା। ଡ୍ରାଗ୍ କଲା ପରେ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଉପରେ ସିଲେକ୍ଟ କରିନେବା। ସିଲେକ୍ଟ କରିନେଲା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖାଗଲା। ଦୁଇଟି ଅପସନ୍ ମଧ୍ୟରେ ପ୍ରଥମ ଅପସନ୍ଟିକୁ ଆମେ ଏନରୋଲମେଣ୍ଟ ବେନିଫିସିଆରୀ ମୋ ଘର ସ୍କିମ୍ଟିକୁ କମ୍ପ୍ଲିଟ୍ କରିନେବା ଏବଂ ସେକେଣ୍ଡ ଷ୍ଟେଜ୍ଟି ନମ୍ବର 2କୁ ଆମେ କମ୍ପ୍ଲିଟ୍ କରିନେବା। ତ ଚାଲନ୍ତୁ, ପ୍ରଥମ ନମ୍ବର 1କୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ଟି ଓପେନ୍ ହେଇଯାଇଛି। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ପୂର୍ବରୁ ଆମେ କୃଷକ ଓଡ଼ିଶା ଯେମିତି ରେଜିଷ୍ଟ୍ରେସନ୍ କରୁଥିଲେ, ସେମିତି ଏକ ଅପସନ୍ ଆସିଗଲା। ଆସିଲା ପରେ ତା ଉପରେ ଟଚ୍ କରି ଆମେ ଏନରୋଲମେଣ୍ଟ ବେନିଫିସିଆରୀ ଅଫ୍ ମୋ ଘର ସ୍କିମ୍ ପାଇଁ ଆପ୍ଲିକେଣ୍ଟ ଇନଫର୍ମେସନ୍ ଦେଇଦେବା। ଦେଖନ୍ତୁ, ପ୍ରଥମେ ସେ ମାଗିଛି ଆଧାର ନମ୍ବର ଏବଂ ସେକେଣ୍ଡରେ ମାଗିଛି କଷ୍ଟମର ନେମ୍, ଏଣ୍ଟର ନେମ୍ ଏବଂ ଥାର୍ଡ଼ରେ ମାଗିଛି ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ି ଏବଂ ଜେଣ୍ଡର। ଫିଲ୍ଅପ୍ କଲା ପରେ ପ୍ରୋସିଡ଼ ଉପରେ ଆମେ କ୍ଲିକ୍ କରିନେବା। ତ ଚାଲନ୍ତୁ, କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ ଆସିଯାଇଛି, ହିତାଧିକାରୀଙ୍କ ପଞ୍ଜୀକରଣ ବିବରଣୀ। ବିବରଣୀକୁ ଆମେ ଦେଇଦେବା, ଜିଲ୍ଲା ପୂରଣ କରିନେବା ଏବଂ ବ୍ଲକ ମଧ୍ୟ ପୂରଣ କରିନେବା। ଆପଣଙ୍କ ହିସାବରେ ଗ୍ରାମ ପଞ୍ଚାୟତ ପୂରଣ କରିନେବା ଏବଂ ଯେହେତୁ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇନି ଏବଂ ବ୍ଲକ ମଧ୍ୟ ସିଲେକ୍ଟ ହେଇନି, ସେଥିପାଇଁ ଆମର ଆସିପାରୁନି। ତ ଚାଲନ୍ତୁ, ଆମେ ଗ୍ରାମ ମଧ୍ୟ ସିଲେକ୍ଟ କରିନେବା ଏବଂ ଏରିଆ ପିନ୍କୋଡ଼୍ ମଧ୍ୟ ଏଣ୍ଟ୍ରି କରିନେବା ଏବଂ ଆବେଦନକାରୀଙ୍କ ନାମ ଲେଖିଲା ପରେ ପିତାଙ୍କ ନାମ, ମାତାଙ୍କ ନାମ ପୂରଣ କରିନେବା ଏବଂ ତାପରେ ଲିଙ୍ଗ ବା ଜେଣ୍ଡର ଆପଣ ସିଲେକ୍ଟ କରିନେବା। ବିବାହିତ, ଯାହା ଆପଣଙ୍କୁ ମାଗୁଛି ତାହା ଆପଣ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି। ଡେଟ୍ ଅଫ୍ ବାର୍ଥ ମଧ୍ୟ ଫିଲ୍ଅପ୍ କରିଦିଅନ୍ତୁ ଏବଂ ବୟସ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆଧାର ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଆସିଯିବ ଏବଂ ଲାଷ୍ଟରେ ଇମେଲ୍ ଆଇଡ଼ି ଦେଇ ଆପଣଙ୍କୁ ବୃତ୍ତି ସିଲେକ୍ଟ କରିନିଅନ୍ତୁ, ରୋଜଗାରୀ କିମ୍ବା ସ୍ୱରୋଜଗାରୀ, ଯାହା ଆପଣଙ୍କ ହିସାବରେ ଦେଇଦେବେ। ଦେଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ OTP box ଆସିଯାଏ। ତାପରେ ସବମିଟ୍ କଲା ପରେ ଆପଣଙ୍କର ଟୋଟାଲି ଫାଇନାଲି ସବମିଟ୍ ରେଜିଷ୍ଟ୍ରେସନ୍ ହେଇଯିବ। ହେଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ପ୍ରଥମେ ଯାହା ଆସିଥିଲା, ପୁନର୍ବାର ସେଇ ପେଜ୍କୁ ଆସିଯାଇଛି। ପୁଣି ଥରେ ଆମେ ଅଲ୍ରେ କ୍ଲିକ୍ କରି ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିନେବା। ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପୁଣି କ୍ଲିକ୍ କରିନେବା ଏବଂ ନମ୍ବର 2କୁ ଆମେ ପୁଣି ଥରେ ରେଜିଷ୍ଟ୍ରେସନ୍ କରିନେବା, ଯେମିତି ପୂର୍ବରୁ ଆମେ କରିଥିଲେ।
ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ମାତ୍ରେ ପୁନର୍ବାର ସେଇ ଇଣ୍ଟରଫେସ୍ଟି ଆସିଯିବ। ପୁଣି କ୍ଲିକ୍ କରି ଆପଣ ଆଧାର ନମ୍ବର ଦେଇ ସେଇ ସର୍ଚ୍ଚ ବଟନରେ କ୍ଲିକ୍ କରିଦିଅନ୍ତୁ। ଅଟୋମେଟିକ୍ ଡ୍ୟାସ୍ ଫିଲ୍ଅପ୍ ହେଇଯିବ। ଟୋଟାଲି ଇଣ୍ଟରଫେସ୍ଟି ଫିଲ୍ଅପ୍ ହେଇକି ଆସିଯିବ ଏବଂ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ପୁଣି ଥରେ OTP ଆସିଯିବ। OTP ଆସିଲା ପରେ ତାଙ୍କୁ OTP fill up କରି ସବମିଟ୍ ବଟନରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ପୁଣି ଇଣ୍ଟରଫେସ୍ଟି ଆସିଯିବ। ଆପଣ ଯାହା ରେଜିଷ୍ଟ୍ରେସନ୍ ବେଳେ ଫିଲ୍ଅପ୍ କରିଥିବେ, ଟୋଟାଲି ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଇକି ଆସିଯିବ। ଆପଣ ୟାକୁ ଭଲ ଭାବରେ ଚେକ୍ କରିନେବେ, ଆପଣ ଠିକ୍ ଏଣ୍ଟ୍ରି କରିଛନ୍ତି ନା ନାହିଁ, ଆବେଦନଙ୍କ ବିବରଣୀ ଟୋଟାଲି ଠିକ୍ ଅଛି କି ନାହିଁ ଦେଖିଦେବେ ଏବଂ ଆବେଦନ ଫର୍ମ 1 ମଧ୍ୟ ଆପଣ ଫିଲ୍ଅପ୍ କରିନେବେ। ମୁଁ ଯେମିତି ପୂର୍ବରୁ ଫିଲ୍ଅପ୍ କରିନେଇଛି। ପୂର୍ବରୁ ଗୃହ ନିର୍ମାଣ ସହାୟତା ପାଇଥିଲେ କି ସେ ପଚାରୁଛି। ୟେସ୍ ଯଦି ହଁ, ଯଦି ନା ନା କରିବେ। ଯଦି ହଁ କରିବେ, ତାହେଲେ ସମୟ ସୀମା ପଚାରିବ, ତାହା ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଏଇଠି ନା କରାହେଇଛି ଏବଂ ତଳେ ଥିବା ବର୍ତ୍ତମାନ କୋଠରୀ ସଂଖ୍ୟା ମଧ୍ୟ ଫିଲ୍ଅପ୍ କରିନେବେ। ଏବଂ ସେ ପଚାରୁଛି, ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି କି? ହଁ, ଓକେ କ୍ଲିକ୍ କରିନେବେ। କ୍ଲିକ୍ କରିବା ମାତ୍ରେ ଆବେଦନ ଫର୍ମ 2 ଆସିଯିବ। 2 ଆସିଲା ପରେ ସେ ଜମି ବିବରଣୀ ପଚାରିବ। ଜମି ବିବରଣୀ ଆପଣ ଟୋଟାଲ୍ ଦେଇଦେବେ। ତହସିଲ, ମୌଜା, ଖାତା ନମ୍ବର, ପ୍ଲଟ୍ ନମ୍ବର, ଆୟତନ ଆଉ କିସମ, ଘରବାରି ଯଦି ଅଛି ଘରବାରି, ଅନ୍ୟାନ୍ୟ ଯଦି ଅନ୍ୟାନ୍ୟ ଦେଇଦେବେ। ଏବଂ ପ୍ରଜାଙ୍କ ନାମ କେତେ ଜଣଙ୍କର ଅଛି, 1 ଥିଲେ 1, 2 ଥିଲେ 2 କରିଦେବେ ଏବଂ ନାମ ଫିଲ୍ଅପ୍ କରି ତାଙ୍କ ସମ୍ପର୍କୀୟ ଏଣ୍ଟ୍ରି କରିନେବେ। ଏବଂ ପରିବାର ସଂଖ୍ୟା ଯେତିକି ଅଛି ସେତିକି ଆପଣ ସଦସ୍ୟଙ୍କର ନାମ ନମ୍ବର ଲେଖିଦେବେ। ଏବଂ ନମ୍ବର ଲେଖିଲା ପରେ କୋଠରୀ ଆସିଯିବ। କୋଠରୀ ଆସିଲା ପରେ ଆପଣଙ୍କ ମାସିକ ଆୟ କେତେ ତାହା ପଚାରିବ। ସେ ଅନୁସାରେ ଫିଲ୍ଅପ୍ କରିକି ଆପଣ ବାର୍ଷିକ ଆୟ ବିବରଣୀ ମୁଖ୍ୟାଙ୍କ କେତେ ତାହା ଲେଖି ଆପଣ ସେଭ୍ ଆଣ୍ଡ ନେକ୍ସଟ କରିନେବେ। ଚାଲନ୍ତୁ, ମୁଁ କରିନେଉଛି। ପୁଣି ସେ ପଚାରୁଛି, ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି କି? ହଁ। ହଁ କଲା ପରେ ଦେଖନ୍ତୁ, ଆବେଦନ ଫର୍ମ 3 ଆସିଯିବ। 3କୁ ମଧ୍ୟ ଆପଣ ଟୋଟାଲ ଦେଖିନିଅନ୍ତୁ। ଋଣ ବିବରଣୀ, ଆପଣ କେମିତି କେଉଁ ଋଣ କରିବେ ଦେଖନ୍ତୁ, ନୂତନ ଘର କିମ୍ବା ମରାମତି ଘର, ଯାହା ଆପଣଙ୍କୁ କଷ୍ଟମର କହିବେ ସେ ଅନୁସାରେ ଆପଣ ଫିଲ୍ଅପ୍ କରି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଋଣର ପରିମାଣ 1ରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ଆପଣ କଷ୍ଟମର ହିସାବରେ ଆପଣ ସିଲେକ୍ଟ କରିନେବେ। କଲା ପରେ ଦେଖନ୍ତୁ, ବ୍ୟାଙ୍କ ବିବରଣୀ ପ୍ରଦାନ କରନ୍ତୁ। କେଉଁ ବ୍ୟାଙ୍କ, ଶାଖା, IFSC code number fill up କରି ନିଜର ମଧ୍ୟ ସେଭିଂ ପାସବୁକ୍ କେଉଁଠି ଅଛି ତାହା ମଧ୍ୟ ଆପଣ ସିଲେକ୍ଟ କରିନେଇ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ସେ ପୁଣି ଥରେ ପଚାରିବ, ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି କି? ହଁ ଲେଖି ସାରିଲା ପରେ ଆବେଦନ ଫର୍ମ 4କୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ କରିନିଅନ୍ତୁ। ଦେଖନ୍ତୁ, କାଗଜପତ୍ର ଅପଲୋଡ଼ କରନ୍ତୁ। କେମିତି ଆପଣ ଅପଲୋଡ଼ କରିବେ ଏବଂ କ'ଣ କ'ଣ ଅପଲୋଡ଼ କରିବେ ତାହା ସେ ଉପରେ ଦେଇଛି। ପ୍ରଥମେ ପାସପୋର୍ଟ, ଆଧାର କାର୍ଡ଼, ଯେକୌଣସି ଡକୁମେଣ୍ଟ, ଭୋଟର ID କିମ୍ବା ପାନ୍ କାର୍ଡ଼ କିମ୍ବା ଜବ୍ କାର୍ଡ଼, ସେ ମଧ୍ୟରୁ ଗୋଟିଏ ଆପଣ ଅପଲୋଡ଼ କରିନେବେ। ଏବଂ ଆୟ ପ୍ରମାଣପତ୍ର, ଆପଣଙ୍କର ଇନକମ୍ ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର ଏବଂ ଜମି ପଟ୍ଟା ଏବଂ ଭିନ୍ନକ୍ଷମ ଆପଣ ଅଛନ୍ତି ତାହା ଭିନ୍ନକ୍ଷମ ସାର୍ଟିଫିକେଟ୍ ଅପଲୋଡ଼ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଥରେ ପଚାରିବ, ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି କି? ହଁ ମାରି ଆପଣ ଫର୍ମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁଣି ଥରେ ଆପଣ ଆବେଦନ ବିବରଣୀକୁ ଚେକ୍ କରିନିଅନ୍ତୁ, ଯାହା ଆପଣ ଫିଲ୍ଅପ୍ କରିଛନ୍ତି।
ଯାହା ଆପଣ ଫିଲ୍ଅପ୍ କରିଛନ୍ତି ତାହା ସେ ଦେଖେଇବ ଏବଂ ଲାଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ଆପଣ ନିୟମାବଳୀ କିଛି ଆପଣଙ୍କୁ ସିଲେକ୍ଟ କରି ଫାଇନାଲ୍ ସବମିଟ୍ କରିନିଅନ୍ତୁ। ଫାଇନାଲ୍ ସବମିଟ୍ କଲା ପରେ ସେ ପୁଣି ପଚାରୁଛି, ଆପଣ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି କି? ୟେସ୍। ୟେସ୍ କରିବା ମାତ୍ରେ ସେ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ଟି ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କୁ କିଛି ପେମେଣ୍ଟ ପାଇଁ ଅପସନ୍ ଆସିବ। କିଛି ପେମେଣ୍ଟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ୱେଟ୍ କରିବା ପେମେଣ୍ଟ ଅପସନ୍ ଆସିବା ପର୍ଯ୍ୟନ୍ତ। ବର୍ତ୍ତମାନ ପେମେଣ୍ଟ ଅପସନ୍ ଆସିଯାଇଛି। ଗୋଟିଏ ଆବେଦନ କରିବା ପାଇଁ 20 ଟଙ୍କା ଚାର୍ଜେବୁଲ୍ ହେଇଥାଏ। ଆପଣ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେଇ ଆପଣ ସବମିଟ୍ କଲା ପରେ ଟୋଟାଲି ଫାଇନାଲି ସବମିଟେଡ଼୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଆପଣ କେମିତି ରିସିପ୍ଟ କଷ୍ଟମରକୁ କାଢ଼ିବେ? ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଗଲା ପରେ ଆପଣ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଯାଆନ୍ତୁ ଏବଂ ପ୍ରଥମ ଉପରେ 1 ନମ୍ବରରେ ଥିବା ରିସିପ୍ଟକୁ ସାଇଡ଼୍ ଡ୍ରାଗ୍ କଲା ପରେ ରିସିପ୍ଟ ତଳେ ଥିବା ଇମେଜକୁ ଟଚ୍ କରିନିଅନ୍ତୁ। ଟଚ୍ କଲା ପରେ, କ୍ଲିକ୍ କଲା ପରେ ଓପେନ୍ ହେଇଯିବ। ଫାଇନାଲି ଆମର ରିସିପ୍ଟଟି ଆସିଯାଇଛି। ଏହି ରିସିପ୍ଟଟି ଆପଣ ପ୍ରିଣ୍ଟ କରି କଷ୍ଟମରକୁ ଦେଇପାରିବେ। କିଛି ଦିନ ପରେ ସେ ଷ୍ଟାଟସ୍ ମଧ୍ୟ ଚେକ୍ କରିବା ପାଇଁ ତାଙ୍କୁ କହିବେ। 10ରୁ 15 ଦିନ ମଧ୍ୟରେ ଆସି ଆପଣ ଚେକ୍ କରିନିଅନ୍ତୁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ଦେଖି ମୋ ଘର ସ୍କିମ୍ ଆପ୍ଲାଏ କରିପାରିବେ ବୋଲି ମୁଁ ଆଶା କରୁଛି। ରଖୁଛି, ଧନ୍ୟବାଦ।